ସମସ୍ତଙ୍କୁ ଜୁହାର। ମୁଇଁ ଦିଲୀପ କୁମାର ସାହୁ, କଳାଜୀବୀ ଅନୁଷ୍ଠାନ ବରଗଡ଼ର ନୃତ୍ୟ ନିର୍ଦ୍ଦେଶକ ତଥା ମୁଇଁ ଡାଇରେକ୍ଟର ଅଛେଁ କଳାଜୀବୀ ବରଗଡ଼। ଏଇଟା ତ ଗୋଟେ ବହୁତ ବଡ଼ କଥାଟେ, ବହୁତ ବଡ଼ କଥା, ମାନେ ବହୁତ ଭିତରିଆ କଥା ଏ। ଆଉ ଯେନ୍ତାକି କହେସନ୍, କଳା ଦିହେଁ ଥିଲେ ଯେନ୍ତା ହେଲେ ଯେବେ ନା ଯେବେଲେ ସେ ବାହାରବା, ଯେନ୍ ଆଡ଼େ ହେଲେ ବି, ହଁ, ଯେନ୍ ଆଡ଼ୁ ହେଲେ ବି ବାହାରବା। ତ ସେନ୍ତା ଛୁଆଦିନୁ ନାଚ ଗୀତ ପ୍ରତି ଆଉ ବେଶୀ କରି ନିଜର ସଂସ୍କୃତି ପ୍ରତି ଆଗ୍ରହ ଥିଲା। ସ୍କୁଲ ବେଲେ ନାଚୁଥିଲି, ଗାଉଥିଲି, ହେନ୍ତା କରି କରି କଲେଜରେ NCCରେ ଥିଲା ବେଲେ ବି ନାଚ ଗୀତର କାମ ମାନେ କରିଛେଁ। ଆଉ ଧୀରେ ଧୀରେ କେନ୍ତା କରି ପଶେଇ ଆଇଲି, ଆକ୍ଚୁଆଲି ମୁଇଁ ବି ନାଇଁ ଜାଣିପାରିଲି।
ପରିବାର ସପୋର୍ଟ କେନ୍ତା ରହିଛି?
ପରିବାର ସପୋର୍ଟ ବହୁତ ଭଲ ହେସି। ବେଶୀ କରି ମା ବାପା ବହୁତ ସପୋର୍ଟ କରସନ୍। ଆଉ ଆମର ଇଚ୍ ଆଣ୍ଡ ଏଭ୍ରି ଆର୍ଟିଷ୍ଟ ମାନେ they are dedicated, very dedicated ଯେନ୍ ବୋଲସନ୍, ମାନେ ସଂସ୍କୃତି ପ୍ରତି ସେମାନେ ଅତି ଡେଡିକେଟେଡ୍ ଆନ୍, ମାନେ ସେ ତାର ସୀମା ନାଇଁନ। ଆପଣ ଯେତ୍କି ଭାବବେ ତାରନୁ ବଢ଼ିକରି ହେତ୍କି ଡେଡିକେଟେଡ୍ ଆନ୍। ତ ସବୁଆଡ଼ୁ ସପୋର୍ଟ ମିଲ୍ସି ଆଉ ବଢ଼ିଆ ହିସାବରେ ଚାଲିଛେ ଆଉ।
କଳାଜୀବୀ ଆଜି ପଶ୍ଚିମ ଓଡ଼ିଶା କାଣା ସାରା ଓଡ଼ିଶାର ଲୋକେ ସବାଇ ଜାଣିଛନ୍ କଳାଜୀବୀ। ଏ ଯେନ୍ ଫେମସଟା ଆକ୍ଚୁଆଲି କାର୍ ଲାଗି, କାର୍ ଭୂମିକା ରହୁଛି?
ଏଥିରର ଶ୍ରେୟ ଦେମି ଆକ୍ଚୁଆଲି ମୁଇଁ ଯେନ୍ତା କହୁଥିଲି, ଇଚ୍ ଆଣ୍ଡ ଏଭ୍ରି ଆର୍ଟିଷ୍ଟ ସମସ୍ତେ, ସମସ୍ତଙ୍କର କଠିନ ପରିଶ୍ରମ, ମାନେ ଝାଲକେ, ଦେହର ଝାଲକେ ସେମାନେ ରକତ କରି କରି ମେହନତ କରିଛନ୍। କଲାଜୀବୀର ଏତ୍କି ଦୂର ଆଇବାର, ଏତ୍କି ଅଗ୍ରଗତି କରବାର ରିଜନ୍ ଓନ୍ଲି ଇଟା ନ ହିଁ ଆଏ, ଇଟା ନ ଆର୍ ବଡ଼ କଥା କିଛି ନାଇଁନ। ଲୋକ କହେସନ୍ ଦିଲୀପ ଏତ୍କି ଆଗକେ ଗଲା, ଏଟା କଲା, ସେଟା କଲା। ଦିଲୀପ ନାଇଁ, ମୁଇଁ ସବୁବେଲେ ବ୍ୟାକ୍ ସପୋର୍ଟରେ ଅଛେଁ। ମୋର କଳାକାର ମାନେ, କଲାଜୀବୀର ଇଚ୍ ଆଣ୍ଡ ଏଭ୍ରି ଆର୍ଟିଷ୍ଟ, କଲାଜୀବୀର ସବୁ ଆର୍ଟିଷ୍ଟଙ୍କର ବହୁତ ମେହନତ ଅଛେ। ଇ କଲାଜୀବୀର ଇ ଉନ୍ନତିର ପଛଆଡ଼େ ତାକର ମାନଙ୍କର ହିଁ ହାତ ଅଛି। ନାଚ ଗୀତ ସବୁଆଡ଼େ ହଉଛେ। ସଂସ୍କୃତିକେ ସମସ୍ତେ ପ୍ରାୟ ବଞ୍ଚାବାର୍ ଲାଗି ହିଁ ଇ କଷ୍ଟ୍ୟୁମ୍ ପିନ୍ଧୁଛୁ ଆମେ। ଆମର ଲୋକ ସଂସ୍କୃତି, ଲୋକ ପରମ୍ପରାକେ ଉନ୍ନତି କରବାର୍ ଲାଗି, ତାର ପ୍ରମୋସନ୍ କରବାର୍ ଲାଗି। ଆଉ କଳାଜୀବୀରେ ୟୁନିକନେସ୍ ଅଛେ ଆମର୍ ମାନଙ୍କର ଭିତରେ, ଆମର୍ ନାଚ ଗାନାରେ ନାଇଁନ। ଆମର୍ ମାନଙ୍କର ଡେଭଲପମେଣ୍ଟର ଗୋଟେ ହିଁ ପଏଣ୍ଟ ଏ, ସେଟା ହଉଛେ ଆମର୍ ମାନଙ୍କର ୱେଲ୍ ବିହେଭିଅର, ମ୍ୟାନେଜମେଣ୍ଟ। ସେଟା ମାନକେ ନେଇକରି ହିଁ ଆମକୁ ଲୋକ ଗୋଟେ ଅଲଗା ପରିଚୟ କରିଦେଲେ ଆଉ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଲା ଆମର କଳାଜୀବୀର।
କେନ୍ କେନ୍ ଆଡ଼େ ପ୍ରୋଗ୍ରାମ
ଆମେ ଭାରତ ସାରା ପ୍ରୋଗ୍ରାମ କରୁଛୁଁ। ଆଉ ଜାଗା ମାନେ କହିଲେ ତ ଲମ୍ବା ହେଇଯିବା ଭିଡ଼ିଓ। ଆଉ ଇଣ୍ଡିଆର ସବୁ ରାଜ୍ୟମାନକେ, ପ୍ରାୟ ସବୁ ରାଜ୍ୟମାନକେ କଲୁନ। ଓଡ଼ିଶାର ପ୍ରାୟ ମହୋତ୍ସବ ମାନେ ପ୍ରାୟ ଗାଁକେ। ଭଲ ଲାଗ୍ସି, ସବୁଆଡ଼େ ନିଜର ସଂସ୍କୃତିକେ ସମସ୍ତେ ଆଦର କରସନ୍, କଲାଜୀବୀକେ ନିଜର ମାନସନ୍, ଖୁସି ଲାଗ୍ସି ଏସବୁ ଜାନିକରି।
ପ୍ରାଇଜ୍ କାଣା ପାଇଲେ?
ପ୍ରାଇଜ୍ ବେଲେ ତ ଆମେ 2016ରେ ପାଇଥିଲୁ, କଳାଜୀବ ସମ୍ମାନ ପାଇଥିଲୁ ବିଶାଖାପଟ୍ଟନମରେ। ଆଉ ସେ ସମ୍ମାନ ପାଇବାର ଲାଗି ହିଁ ଆମର ଗ୍ରୁପର ନାଁ ହେଲା କଲାଜୀବୀ। ମାନେ କଲା ଲାଗି ଯେ ଜିନିଷ, କଲାକେ ନେଇକରି ଯେ ଜିନିଷ, ସେଥିର ନାଁ ଅନୁସାରେ ଆମର କଳାଜୀବୀ ନାଁ ହେଲା। ତାରପରେ ବହୁତଟେ ସମ୍ମାନ ଭାରତ ସରକାରଙ୍କ ଠାରୁ, ଓଡ଼ିଶା ସରକାରଙ୍କ ଠାରୁ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଠାରୁ ଆଉ ଅଲଗା ରାଜ୍ୟମାନଙ୍କର ବି ମନ୍ତ୍ରାଳୟରୁ ଆମକୁ ବହୁତଟେ ସମ୍ମାନ ମିଲିଛେ। ଆଉ ସଂଘର୍ଷର କଥା, ସଂଘର୍ଷ କଥା ମୁଇଁ କାଣା କହେମି, ସଂଘର୍ଷ କଥା ଗୋଟେ ଅଲଗା, ସେଟା ଗୋଟେ ଅଲଗା ଅଧ୍ୟାୟ ହେଇଯିବା ସଂଘର୍ଷର କଥା କହିଲେ। ଛୁଆବେଲେ ଯେତେବେଲେ ନୂଆ ନୂଆ କରି ଷ୍ଟାର୍ଟ କଲୁଁ, ଏଇଟା ବେଶୀ ଦିନର ଗ୍ରୁପ୍ ନୁହେଁ। ଲୋକ ଭାବସନ୍ କଲାଜୀବୀ ବହୁତ ପୁରୁଣା, ଏତ୍କି ପୁରୁଣା ନୁହେଁ ଆପଣମାନେ ଯେତ୍କି ଭାବସନ୍। ଆଉ ବହୁତ ନୂଆ, ମାନେ one of the youngest, most youngest group ଏଇଟା। ୟଙ୍ଗେଷ୍ଟ ପର୍ସନାଲିଟି ମାନେ ଅଛନ୍, ୟଙ୍ଗେଷ୍ଟ ଆର୍ଟିଷ୍ଟ ମାନେ ଅଛନ୍ ଏଥିରେ। ଆଉ ଯେତେବେଲେ ନୂଆ ନୂଆ କରୁଥିଲୁ, ବହୁତ ଆଡ଼େ ବହୁତ କଥା ଶୁଣବାର୍କେ ମିଲୁଥିଲା। ଯେନ୍ତାକି ମୁଇଁ ପହଲା ଯେତେବେଲେ ଢୋଲ ବଜାଉଥିଲି, ମୋତେ ଲୋକ କହୁଥିଲେ ଇ ତାର ଦ୍ୱାରା ନାଇଁ ହୁଏ, ଇ ସୋଚ ଘାଣ୍ଟି ହଉଛେ। ଏନ୍ତା କଥା ମାନେ ଶୁଣବାର୍, ଡିମୋଟିଭେଟ୍ କରବାର୍ ଲାଗି ବହୁତ ଲୋକ ରେଡ଼ି ଥିଲେ ଆମର ଅଞ୍ଚଳରେ। କିନ୍ତୁ କିଛିଟା ଲୋକର ମାନେ ସାଥ ରହେଲା, ସପୋର୍ଟ ରହେଲା ଆମର ପ୍ରତି। ଆଉ ସେ ଷ୍ଟ୍ରଗଲ୍ ତ ଚାଲିଥିବା। କଳାକାରୀ ଲାଇନ୍ ଏଇଟା, କଳାକାରର କଥା ଏ, କଳାକାର ମନର କଥା। ଇ ଷ୍ଟ୍ରଗଲ୍ କେବେ ବନ୍ଦ ନାଇଁ ହୁଏ। ଆମେ ବୁଢ଼ା ହେଇଗଲେ ବି ଷ୍ଟ୍ରଗଲ୍ଟା ଚାଲୁଥିବା। ଆଉ ଯଦି ଯେନ୍ ଦିନ ଭାବିଦେଲା ଷ୍ଟ୍ରଗଲ୍ ସରିଗଲା, ଏଥର ଆମେ ବନିଗଲୁ, ସେଦିନ ଆମର ଏଣ୍ଡିଙ୍ଗ ହେଇଯିବା। ସେଥିର୍ଲାଗି ଷ୍ଟ୍ରଗଲ୍ ସବୁବେଲେ ଚାଲିଛେ। ଭଲ୍ ଆମେ ଭାବସୁଁ କି ଆଜି ଗୋଟେ ବଢ଼ିଆ ହିସାବରେ ପ୍ରୋଗ୍ରାମଟେ ହେବା, କିନ୍ତୁ ଗୋଟେ ଛେକବାର ଜିନିଷଟେ ପଲେଇ ଆଇସି ସେ ଜାଗାରେ। ଆଉ ଆମର ଛୁଆମାନେ ଡରି ନାଇଁ ଯାନ୍, ଅଟକି ନାଇଁ ଯାନ୍, କିଛି ବି ହେଇଯାଉ, ନାଚ ଗୀତକେ ଏନ୍ତା ଆଗକେ ବଢ଼େ ତାହେଲେ ଯିମା ଆମେ।
ସବକର ସାଥ ସବୁବେଲେ ମାନେ ଏକ ହେଇକିରି ରହେସନ୍, ସେଥିର୍ଲାଗି ମତେ ଖୁସି ଲାଗ୍ସି। ମୁଇଁ ଯେନ୍ତାକି କହିଲି ଆପଣମାନଙ୍କୁ, ବ୍ୟାକ୍ ସପୋର୍ଟ, ମୁଇଁ ଗୋଟେ ବ୍ୟାକ୍ ସପୋର୍ଟ ଏମାନଙ୍କର ଲାଗି ପଛାଡ଼େ ରହିକରି ଏମାନଙ୍କୁ ମୁଇଁ ଆଗକେ ଆଗକେ ଠେଲି ଚାଲିଛେଁ। ଏଇଟା ହିଁ ମୋର୍ କାମ ହଉଛି।
ଆଉ ଏଇଟା ଆଗକେ ଜାରି ରହିବା?
ହଁ, ଏଇଟା ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଚେଷ୍ଟା କରମୁ। ମୁଇଁ ଚେଷ୍ଟା କରମି ମୋର୍ ଏଇ କଳାକାର ମାନକେ ନେଇକରି, ଯେନ୍ତା ପଛାଡ଼େ ରହିକରି ମୁଇଁ ଏମାନକେ ଠେଲି ତେଲ ଏତେ ଦୂର ଆଇଲି ନ, 10 ବରଷ ହେଇଗଲା କଲାଜୀବୀକେ ଆଜି। ଆଉ ଏନ୍ତା ଆଉ 100 ବରଷ ତକ୍ ବି ମୁଇଁ ଚେଷ୍ଟା କରମି ଏମାନକେ ପଛାଡ଼େ ରହିକରି ମୁଇଁ ଏମାନକେ ଆଗକେ ଠେଲବାର ଚେଷ୍ଟା ଜାରି ରହେମି। କଳା ସଂସ୍କୃତି ପ୍ରତି କଳାଜୀବୀର ଅବଦାନ ଏନ୍ତା ଆଗକେ ବଢ଼ି ଚାଲବା।
ଆପଣଙ୍କୁ ଯଦି କଣ୍ଟାକ୍ଟ କରବାର ଚାହିଁବେ, କେତେ ଦିନ ଆଗରୁ କଣ୍ଟାକ୍ଟ କରିବାକୁ ପଡ଼୍ସି?
ହଁ, ଏଇଟା ହେଇଗଲାନ 4-5 ବରଷ। ଆମକୁ ଟିକେ ମାସେ 2 ମାସ ଆଗରୁ ବୁକ୍ କଲା ଯାଇକିରି ଆମେ କରିପାରୁଛୁଁ। କାହେଲେ ଯେ କି ଆପଣମାନେ ସମସ୍ତେ ଜାନିଛନ୍, one of the busiest team ହେଇଗଲୁନ ଇହାଦେ ଆମେ, ଆମର୍ କାମର ତରିକା ଲାଗି, କାମ ଲାଗି। ତ ଆମକୁ ସେଟା କହି ନାଇଁ ପାରୁ କେନ୍ ଦିନ ଆମେ ଫ୍ରି ବି ହେଇଯିମୁ। ତ ହେନ୍ତା କିଛି ନାଇଁ ସେ ଆପଣମାନେ ଆମର ଇମେଲ୍ ID ଅଛେ, ନମ୍ବର ଅଛେ, ହ୍ୱାଟ୍ସଆପ୍ ଅଛେ, ସେଥି ଆପଣମାନେ କଣ୍ଟାକ୍ଟ କରିପାରବେ। ଯଦି ଫ୍ରି ଥିମୁ ତ ସିଓର ଆପଣମାନଙ୍କର ଜାଗାକେ ଯିମୁ। କଳା ସଂସ୍କୃତିର ପ୍ରମୋସନ୍ ଲାଗି ଆମେ ସବୁବେଳେ ତତ୍ପର ଅଛୁ।